ମନମୋହନ ସାମଲ ଆଜି ଆମର ମୁଖ୍ୟମନ୍ତ୍ରୀ ହେଲା ପରେ ମୋତେ ଲାଗୁଛି ମୋହନ ମାଝୀଙ୍କର ସରକାର ଆହୁରି ଗତିଶୀଳ ହେବ। ନୂଆ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ଆତ୍ମନିର୍ଭର ଓଡ଼ିଶା ଗଠନ କରିବା ପାଇଁ ମନମୋହନ ସାମଲ ଆଜି ଆମର ମୁଖ୍ୟମନ୍ତ୍ରୀ ହେଲା ପରେ ମୋତେ ଲାଗୁଛି ମୋହନ ମାଝୀଙ୍କର ସରକାର ଆହୁରି ଗତିଶୀଳ ହେବ। ମନମୋହନ ସାମଲ ଆଜି ଆମର ମୁଖ୍ୟମନ୍ତ୍ରୀ ହେଲା ପରେ ମୋତେ ଲାଗୁଛି ମୋହନ ମାଝୀଙ୍କର ସରକାର ଆହୁରି ଗତିଶୀଳ ହେବ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଓଡ଼ିଶାର ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଉଦ୍ବୋଧନ, ପୁଣି ସେ ରାଜ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଭିତରେ ଯେତେବେଳେ ମନମୋହନ ବାବୁ ସଭାପତି ଭାବେ ନିର୍ବାଚିତ ହେଲେ ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବାକୁ ଯାଇକି ଯେତେବେଳେ ମଞ୍ଚରେ ଖୁଦ୍ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଅଛନ୍ତି, ମାନ୍ୟବର ସାଂସଦ କେନ୍ଦ୍ରାପଡ଼ା ବୈଜୟନ୍ତ ପଣ୍ଡା ଉପସ୍ଥିତ ଅଛନ୍ତି, ଆହୁରି ଅନେକ ନେତା ଏବଂ ହଜାର ହଜାର କର୍ମୀ ଉପସ୍ଥିତ ଅଛନ୍ତି। ଠିକ୍ ସେଇ ସମୟରେ ଯେତେବେଳେ ମନ୍ତ୍ରୀ ସୁରେଶ ପୂଜାରୀ ମନମୋହନ ସାମଲଙ୍କୁ ବଧାଇ ଦେବା ପାଇଁ, ଅଭିନନ୍ଦନ ଜଣାଇବା ପାଇଁ ମଞ୍ଚ ଉପରକୁ ଗଲେ ଏବଂ ମଞ୍ଚରେ ମାଇକ୍ ଧରିଲେ, ତାପରେ ଯେତେବେଳେ ସେ ଭାଷଣ ଦେବା ଆରମ୍ଭ କଲେ, ସେ ପ୍ରଥମରୁ କହୁଛନ୍ତି ଯେ ମନମୋହନ ସାମଲ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କ ମୁଖ୍ୟମନ୍ତ୍ରୀତ୍ୱରେ ମୋହନ ସରକାର ଆହୁରି ଗତିଶୀଳ ହେବ।
ମନମୋହନ ସାମଲ ଆଜି ଆମର ମୁଖ୍ୟମନ୍ତ୍ରୀ ହେଲା ପରେ ମୋତେ ଲାଗୁଛି ମୋହନ ମାଝୀଙ୍କର ସରକାର ଆହୁରି ଗତିଶୀଳ ହେବ। ନୂଆ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ଆତ୍ମନିର୍ଭର ଓଡ଼ିଶା ଗଠନ କରିବା ପାଇଁ ମନମୋହନ ସାମଲ ଆଜି ଆମର ମୁଖ୍ୟମନ୍ତ୍ରୀ ହେଲା ପରେ ମୋତେ ଲାଗୁଛି ମୋହନ ମାଝୀଙ୍କର ସରକାର ଆହୁରି ଗତିଶୀଳ ହେବ।
ଅର୍ଥାତ୍ ମନ୍ତ୍ରୀ ସୁରେଶ ପୂଜାରୀ ମନମୋହନ ସାମଲକୁ ମୁଖ୍ୟମନ୍ତ୍ରୀ କରିଦେଲେ।
ମନମୋହନ ସାମଲ ଆଜି ଆମର ମୁଖ୍ୟମନ୍ତ୍ରୀ ହେଲା ପରେ ମୋତେ ଲାଗୁଛି ମୋହନ ମାଝୀଙ୍କର ସରକାର ଆହୁରି ଗତିଶୀଳ ହେବ।
ଏ କଥା ଆପଣ କହିପାରନ୍ତି ଇଏ ସ୍ଲିପ୍ ଅଫ୍ ଟଙ୍ଗ, ଭାଷଣ ଦେବା ବେଳେ ବହୁତ କଥା ଏମିତି ପାଟିରୁ ବାହାରିଯାଏ। ମନମୋହନ ଏବଂ ମୋହନ ଏ ନିଶ୍ଚିନ୍ତ ଭାବେ ଦର୍ଶକ ବନ୍ଧୁ ସମସ୍ତଙ୍କୁ ଟିକେ ଦ୍ୱନ୍ଦ୍ୱରେ ପକେଇବ, କିନ୍ତୁ ଆପଣ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଭାଷଣକୁ ଆଉ ଥରେ ଶୁଣନ୍ତୁ।
ମନମୋହନ ସାମଲ ଆଜି ଆମର ମୁଖ୍ୟମନ୍ତ୍ରୀ ହେଲା ପରେ ମୋତେ ଲାଗୁଛି ମୋହନ ମାଝୀଙ୍କର ସରକାର ଆହୁରି ଗତିଶୀଳ ହେବ। ନୂଆ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ଆତ୍ମନିର୍ଭର ଓଡ଼ିଶା ଗଠନ କରିବା ପାଇଁ ମନମୋହନ ସାମଲ ଆଜି ଆମର ମୁଖ୍ୟମନ୍ତ୍ରୀ ହେଲା ପରେ ମୋତେ ଲାଗୁଛି ମୋହନ ମାଝୀଙ୍କର ସରକାର ଆହୁରି ଗତିଶୀଳ ହେବ। ମନମୋହନ ସାମଲ ଆଜି ଆମର ମୁଖ୍ୟମନ୍ତ୍ରୀ ହେଲା ପରେ ମୋତେ ଲାଗୁଛି ମୋହନ ମାଝୀଙ୍କର ସରକାର ଆହୁରି ଗତିଶୀଳ ହେବ।
ଦର୍ଶକ ବନ୍ଧୁ, ଇଏ ଥିଲା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଭାଷଣ। ମନ୍ତ୍ରୀ ସ୍ପଷ୍ଟ ଭାବେ କହୁଛନ୍ତି, ପ୍ରଥମେ ମୋହନ କହୁଛନ୍ତି, ତାପରେ ସେ ମନମୋହନ କହୁଛନ୍ତି।
ମନମୋହନ ସାମଲ ଆଜି ଆମର ମୁଖ୍ୟମନ୍ତ୍ରୀ ହେଲା ପରେ, ମନମୋହନ ସାମଲ ଆଜି ଆମର ମୁଖ୍ୟମନ୍ତ୍ରୀ ହେଲା ପରେ,
ମୋହନ କହିବା ପରେ ତାପରେ ମନମୋହନ ସାମଲ ବୋଲି କହୁଛନ୍ତି, ସେ ଆମର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ନେତୃତ୍ୱରେ ବିକାଶର ଗତିଶୀଳ ମୋହନ ସରକାର ଆହୁରି ଅଧିକ ହେବ।
ମନମୋହନ ସାମଲ ଆଜି ଆମର ମୁଖ୍ୟମନ୍ତ୍ରୀ ହେଲା ପରେ ମୋତେ ଲାଗୁଛି ମୋହନ ମାଝୀଙ୍କର ସରକାର ଆହୁରି ଗତିଶୀଳ ହେବ।
ସୁରେଶ ପୂଜାରୀ ମୁଖ୍ୟମନ୍ତ୍ରୀ କହିବା ଇଏ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁ ଧାଡ଼ିଟି ସେ କହିଲେ ଯେ ମୋହନ ସରକାର ଏଥର ଅଧିକ ଗତିଶୀଳ ହେବ।
ମୋତେ ଲାଗୁଛି ମୋହନ ମାଝୀଙ୍କର ସରକାର ଆହୁରି ଗତିଶୀଳ ହେବ।
ମନ୍ତ୍ରୀ ସୁରେଶ ପୂଜାରୀ ଏକଥା ସ୍ପଷ୍ଟ ଭାବେ କହିଲେ ଯେ ଗତ ଗୋଟିଏ ବର୍ଷ ଧରିକି ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ଗୋଟିଏ ବର୍ଷରେ ସରକାର ସେତିକି ଗତିଶୀଳ ହେଇପାରିନାହିଁ। ତାର କାରଣ ହେଉଛି ମୋହନ ମାଝୀଙ୍କର ଅଭିଜ୍ଞତା ନାହିଁ, ଯେଉଁଥିପାଇଁ ମୋହନ ମାଝୀ ସରକାରକୁ ଠିକଠାକ ଭାବେ ଗୋଟେ ବର୍ଷ ଠିକଠାକ ଚଳେଇ ପାରିଲେ ନାହିଁ। ତାର ଅନେକ କାରଣ ଅଛି। ସେ କାରଣ ବାବଦରେ ଦର୍ଶକବନ୍ଧୁ ଆମେ ଗୋଟି ଗୋଟି କରି ଆଜି ଆଲୋଚନା କରିବା। ପ୍ରଥମ କାରଣ ହେଉଛି ଦର୍ଶକବନ୍ଧୁ ଯେ ଭାରତୀୟ ଜନତା ପାର୍ଟିର ସରକାର ପ୍ରଥମ ଥର ପାଇଁ ଓଡ଼ିଶାରେ 2024ରେ ଆସିଲା। ଜଣେ ଆଦିବାସୀ ବ୍ୟକ୍ତିଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମିଳିଲା। ମନମୋହନ ସାମଲ ରାଜ୍ୟ ସଭାପତି ଭାବେ ବର୍ଷେ କାଳ ରାଜ୍ୟର ଭାରତୀୟ ଜନତା ପାର୍ଟିକୁ ପରିଚାଳନା କଲେ, ତାଙ୍କ ନେତୃତ୍ୱରେ ମଧ୍ୟ ସରକାର ଆସିଲା। କିନ୍ତୁ ଭାରତୀୟ ଜନତା ପାର୍ଟିର ହଜାର ହଜାର ନେତା ଏବଂ ଯେଉଁ ବିଧାୟକ ନିର୍ବାଚିତ ହେଇଛନ୍ତି ସେମାନେ ଭାରତୀୟ ଜନତା ପାର୍ଟିର କ୍ଷମତାକୁ ଆସିବା ପରେ କ୍ଷମତାର ସ୍ୱାଦ ଚାଖି ପାରିଲେ ନାହିଁ। ତାର କାରଣ କ'ଣ? ତାର କାରଣ ହେଉଛି ଦର୍ଶକ ବନ୍ଧୁ, 6ଟି ମନ୍ତ୍ରୀପଦ ଏପର୍ଯ୍ୟନ୍ତ ଖାଲି ଅଛି, ତାକୁ ପୂରଣ କରିବାରେ ମୋହନ ମାଝୀ ସରକାର ବିଫଳ ହେଲେ। ନିଗମ ଏବଂ ବୋର୍ଡରେ ଯେଉଁମାନେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, ଯେଉଁମାନେ ଦଳରେ ରହିକି ଦଳକୁ ଅଧିକ ସଂଗଠିତ କରିଛନ୍ତି ତୃଣମୂଳ ସ୍ତରରେ, ସେମାନଙ୍କୁ କ୍ଷମତା ଦେବାରେ ମୋହନ ମାଝୀ ବିଫଳ ହେଇଛନ୍ତି। କାରଣ ନିଗମ ଏବଂ ବୋର୍ଡରେ ଏପର୍ଯ୍ୟନ୍ତ କାହାକୁ ଥଇଥାନ କରାଯାଇପାରି ନାହିଁ। ଅର୍ଥାତ୍ କ୍ଷମତାକୁ ଆସିଲେ ଏବଂ ବର୍ଷେ ମଧ୍ୟ ହାତରୁ ଚାଲିଗଲା। ଇଏ ହେଉଛି ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟିର ଦଳ ପାଇଁ ଏବଂ ନେତୃତ୍ୱ ପାଇଁ, ନେତାଙ୍କ ପାଇଁ ସବୁଠୁ ବଡ଼ କ୍ଷତିକାରକ। କାରଣ ବର୍ଷେ କାଳ ସରକାରରେ ରହିବା ପରେ ମଧ୍ୟ ନିଜର ଦଳୀୟ କର୍ମକର୍ତ୍ତାଙ୍କୁ, ନିଜର ବିଧାୟକମାନଙ୍କୁ କ୍ଷମତା ଦେବାରେ ଅସଫଳ ହେଲେ ମୋହନ ମାଝୀ ସରକାର। ଏବଂ ଦ୍ୱିତୀୟ ଥର ପାଇଁ ଯେତେବେଳେ ମନମୋହନ ସାମଲ ନିର୍ବାଚିତ ହେଉଛନ୍ତି ରାଜ୍ୟ ସଭାପତି ହିସାବରେ, ତାପରେ ଦଳକୁ ଏବଂ ସରକାରକୁ ଚଲେଇବାର ଦାୟିତ୍ୱ ବୋଧହୁଏ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃତ୍ୱମାନେ ନିଷ୍ପତ୍ତି ନେଇଛନ୍ତି ଯେ ମନମୋହନ ସାମଲଙ୍କ ନେତୃତ୍ୱରେ ମୋହନ ମାଝୀ ସରକାର ଚାଲିବ। ନଚେତ ଦର୍ଶକ ବନ୍ଧୁ, ମନ୍ତ୍ରୀ ସୁରେଶ ପୂଜାରୀଙ୍କ ମୁହଁରୁ ଏଭଳି କେବେ ବି ସ୍ଲିପ୍ ଅଫ୍ ଟଙ୍ଗ ହେବ ନାହିଁ ଯେ ମନମୋହନ ସାମଲ ଆମର ମୁଖ୍ୟମନ୍ତ୍ରୀ ବୋଲି।
ସାମଲ ଆଜି ଆମର ମୁଖ୍ୟମନ୍ତ୍ରୀ ହେଲା ପରେ ମତେ ଲାଗୁଛି ମୋହନ ମାଝୀଙ୍କର ସରକାର ଆହୁରି ଗତିଶୀଳ ହେବ, ନୂଆ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା।
ଏବଂ ମୋହନ ସରକାର ଏଥର ଗତିଶୀଳ ହେବ, ଆହୁରି ଅଧିକ ଗତିଶୀଳ ହେବ ମନମୋହନ ସାମଲଙ୍କ ନେତୃତ୍ୱରେ। ଇଏ ହେଉଛି ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟିର ରାଜନୀତି। କାରଣ ଭାରତୀୟ ଜନତା ପାର୍ଟିକୁ ଦରକାର ବର୍ତ୍ତମାନ ଜଣେ ଶକ୍ତିଶାଳୀ ନେତୃତ୍ୱ, ଯାହାର ଅଭିଜ୍ଞତା ଥିବ, ଯାହାଙ୍କର ସରକାରରେ ସରକାର ଚଳେଇବା ଏବଂ ସରକାରକୁ କଣ୍ଟ୍ରୋଲ କରିବାର ସେଇ ଅଭିଜ୍ଞତା ଥିବାର ଆବଶ୍ୟକତା ଅଛି। ନଚେତ ଏ ସରକାର ଆସନ୍ତା ଦିନରେ ଆହୁରି ବଦନାମ ହେବ। ଏବେ ଦର୍ଶକ ବନ୍ଧୁ, ମନମୋହନ ସାମଲଙ୍କ କାର୍ଯ୍ୟକଳାପରୁ ଲାଗୁଛି କିମ୍ବା ମନମୋହନ ସାମଲକୁ କେନ୍ଦ୍ରୀୟ ନେତୃତ୍ୱ ନିର୍ଦ୍ଦେଶ ଦେଇଛନ୍ତି, କାରଣ ତାଙ୍କୁ ରିପିଟ୍ କରାଯିବା ପଛର କାରଣ ହେଲା ଯେ ମନମୋହନ ସାମଲଙ୍କ ନେତୃତ୍ୱରେ ମୋହନ ସରକାର ଚାଲିବ। ଏବେ ଯାହା ମନମୋହନ ସାମଲ କହିବେ ସେଇ ହିସାବରେ ମୋହନ ସରକାର କାମ କରିବ ଏବଂ ସେଇ ହିସାବରେ ମୋହନ ସରକାର ନିଷ୍ପତ୍ତି ନେବ। କାରଣ ମନମୋହନ ବାବୁ ରାଜ୍ୟ ସଭାପତି ଭାବେ ନିର୍ବାଚିତ ହେବା ପରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିକି ସ୍ପଷ୍ଟ ଭାବେ କହିଲେ, ଏଥର ଆମେ ଚିଟଫଣ୍ଡ ଟଙ୍କା ଲୋକଙ୍କୁ ଫେରେଇବୁ। ଦର୍ଶକ ବନ୍ଧୁ, ଦଳୀୟ କାର୍ଯ୍ୟାଳୟ ଭିତରେ ସରକାର କ'ଣ ନିଷ୍ପତ୍ତି ନେବେ ଏକଥା ମନମୋହନ ସାମଲ ଶୁଣେଇଦେଲେ, ଗଣମାଧ୍ୟମକୁ କହିଲେ, ଓଡ଼ିଶାବାସୀଙ୍କୁ ଜଣେଇଲେ ଯେ ଯେଉଁମାନେ ଚିଟଫଣ୍ଡ କ୍ଷତିଗ୍ରସ୍ତ ଅଛନ୍ତି, ଯେଉଁମାନଙ୍କ ଟଙ୍କା ବୁଡ଼ି ଯାଇଥିଲା, ସେମାନଙ୍କ ଟଙ୍କାକୁ ଏବେ ଡବଲ ଇଞ୍ଜିନର ସରକାର, ଭାରତୀୟ ଜନତା ପାର୍ଟିର ସରକାର ତାଙ୍କୁ ଫେରସ୍ତ କରିବ। ଦର୍ଶକ ବନ୍ଧୁ, ଦଳର ସଭାପତି ଦଳ କାର୍ଯ୍ୟାଳୟ ଭିତରେ ଘୋଷଣା କରୁଛନ୍ତି। ଇଏ ହେଉଛି ଦର୍ଶକ ବନ୍ଧୁ, ଏ କଥାରୁ ସ୍ପଷ୍ଟ ଭାବେ ସଂକେତ ଆସୁଛି ଯେ ଦଳ ଏବେ ମନମୋହନ ସାମଲ ନିଜେ ଚଳେଇବେ, ମନମୋହନ ସାମଲଙ୍କ ନିର୍ଦ୍ଦେଶରେ ଏବେ ମୋହନ ମାଝୀ ସରକାର ଚାଲିବ। କାରଣ ଆସନ୍ତା ଦିନରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବାର ଅଛି, ଅନେକ ମନ୍ତ୍ରୀଙ୍କର ପଦ ମଧ୍ୟ ଯାଇପାରେ ଏବଂ ଆଉ କିଛି ନୂଆ ବିଧାୟକ ମନ୍ତ୍ରୀ ହେବାର ସୁଯୋଗ ମଧ୍ୟ ପାଇପାରନ୍ତି। ଏବଂ ନିଗମ ବୋର୍ଡରେ ଯେଉଁମାନେ ଭାରତୀୟ ଜନତା ପାର୍ଟି ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସାଂଗଠନିକ ସ୍ତରରେ, ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବାରେ ଯେଉଁମାନଙ୍କର ଭୂମିକା ରହିଛି, ସେମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରାଯିବ। ଏଥିପାଇଁ ଦର୍ଶକ ବନ୍ଧୁ, ଏବେ ସରକାର ଜୋରଦାର ଭାବେ ଅଣ୍ଟା ଭିଡ଼ିଛନ୍ତି ଏବଂ ଦଳ ମଧ୍ୟ ଅଣ୍ଟା ଭିଡ଼ିଛି ଯେ ମୋହନ ସରକାରରେ ଯେଉଁ 6ଟି ମନ୍ତ୍ରୀପଦ ଖାଲି ଅଛି ଏବଂ ନିଗମ ବୋର୍ଡ ଖାଲି ଅଛି, ସେ ନିଗମ ବୋର୍ଡ ନେତାଙ୍କୁ ଏଥର କ୍ଷମତା ହସ୍ତାନ୍ତର ହେବ। କିନ୍ତୁ ଦର୍ଶକ ବନ୍ଧୁ, ଏବେ ପ୍ରଶ୍ନ ଉଠୁଛି ଯେ ବର୍ଷେ କାଳ ଏଭଳି ଏକ୍ସପେରିମେଣ୍ଟ କାହିଁକି କରାଗଲା? ଯଦିଓ ମୋହନ ମାଝୀଙ୍କର ଅଭିଜ୍ଞତା ନାହିଁ ମନ୍ତ୍ରୀ ହେବାର, ତାଙ୍କୁ ଯେହେତୁ ମୁଖ୍ୟମନ୍ତ୍ରୀ କରାଯାଇଛି ଏବଂ ତାଙ୍କୁ କାହିଁକି ଦଳ ପକ୍ଷରୁ କୌଣସି ବରିଷ୍ଠ ନେତୃତ୍ୱ ଗାଇଡ୍ କଲେ ନାହିଁ। ମୁଁ ପଚାରିବା ପାଇଁ ଚାହେଁ ଜଣେ ଜଣେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନଙ୍କୁ, ଯେଉଁମାନଙ୍କର ଅଭିଜ୍ଞତା ଅଛି, କାହିଁକି ମୋହନ ମାଝୀଙ୍କୁ ଏତେ ବଦନାମ ହେବାକୁ ପଡ଼ିଲା? ଯଦି ମୋହନ ମାଝୀଙ୍କୁ ଗାଇଡ୍ କରାଯାଇଥାନ୍ତା, ମୋହନ ମାଝୀଙ୍କୁ ସରକାର ଚଳାଇବାର ପ୍ରକ୍ରିୟା ବୁଝାଯାଇଥାନ୍ତା, ତାହେଲେ ଆଜି ଡବଲ ଇଞ୍ଜିନର ସରକାର ବଦନାମ ହେଇନଥାନ୍ତା ଆଉ ଶୁଖିଲାରେ ନବୀନ ବାବୁ ଏହାର ସିମ୍ପାଥି ନେଉନଥାନ୍ତେ। କାରଣ ସରକାର ଚଲେଇବା ଏକ ପ୍ରକ୍ରିୟା, ଏକ ସିଷ୍ଟମକୁ ଚଲେଇବା ଏତେ ସହଜ କଥା ନୁହେଁ। ଯଦି ଅଭିଜ୍ଞତା ନଥିବ ଆପଣ ସିଷ୍ଟମ ଚଲେଇ ପାରିବେ ନାହିଁ। ଆପଣ ଯାହାକୁ ପାରିବେ ତାକୁ ଯେ ମୁଖ୍ୟମନ୍ତ୍ରୀ କରିକି ବସେଇ ଦେବେ ଆଉ ସେ ରାଜ୍ୟ ଚଳେଇବ, ସେ କଥା କେବେ ସମ୍ଭବ ନୁହେଁ। ଗୋଟେ ସିଷ୍ଟମ ସରକାରକୁ ଚଳାଏ, ସେ ସିଷ୍ଟମକୁ ଗାଇଡ୍ କରିବା ପାଇଁ ଅନେକ ବରିଷ୍ଠ ଅଭିଜ୍ଞ ବ୍ୟକ୍ତି ବିଶେଷ ମଧ୍ୟ ଯୋଡ଼ି ହେଇକି ଥାଆନ୍ତି। ନବୀନ ବାବୁଙ୍କ ସରକାର ସମୟରେ ମଧ୍ୟ ଅନେକ ବରିଷ୍ଠ ଅଭିଜ୍ଞ ବ୍ୟକ୍ତି ଯୋଡ଼ି ହେଇକି ଥିଲେ ବୋଲି ସରକାର ବାହାରେ ଅଧିକ ବଦନାମ ହେଉନଥିଲା, ଲୋକଙ୍କ କାମ ଠିକଠାକ ହେଉଥିଲା। କିନ୍ତୁ ଏବେ ଯେତେବେଳେ ମୋହନ ମାଝୀ ଦାୟିତ୍ୱ ନେଲେ, ନା ଅମଲାତନ୍ତ୍ରକୁ ବିଶ୍ୱାସକୁ ନେଲେ, ନା କୌଣସି ଅଫିସରଙ୍କୁ ବିଶ୍ୱାସକୁ ନେଇକି ପାଖରେ ରଖିପାରିଲେ, ନା ନିଜର ଅଭିଜ୍ଞତା ଅଛି ସରକାର ଚଲେଇବାର। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ବର୍ଷ କାଳ କେବଳ ରାଜ୍ୟବାସୀ କ୍ଷତି ସହିନାହାନ୍ତି, ଭାରତୀୟ ଜନତା ପାର୍ଟି ମଧ୍ୟ କ୍ଷତି ସହିଛି, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ମଧ୍ୟ କ୍ଷତି ସହିଛନ୍ତି। ଯଦି ଅଭିଜ୍ଞତା ଥାନ୍ତା, 6ଟି ମନ୍ତ୍ରୀ ପଦ ତୁରନ୍ତ ପୂରଣ କରିଥାନ୍ତେ ମୋହନ ମାଝୀ ସରକାର, କିନ୍ତୁ ପୂରଣ କଲେ ନାହିଁ। ନିଗମ ଏବଂ ବୋର୍ଡରେ ଅନେକ ନେତାଙ୍କୁ ସନ୍ତୁଷ୍ଟି କରାଯାଇ ପାରିଥାନ୍ତା, କିନ୍ତୁ ବର୍ଷେ ହାତରୁ ଚାଲିଗଲା। ଏ ବର୍ଷେ ଦର୍ଶକ ବନ୍ଧୁ, ଏ ବର୍ଷ ଅର୍ଥାତ୍ 365 ଦିନ ଏବଂ ମାସେ 13 ମାସ ବିଜେପି କ୍ଷତି ସହିଲା, ଦଳର କର୍ମକର୍ତ୍ତା କ୍ଷତି ସହିଲେ। ଏକଥାକୁ ମନମୋହନ ସାମଲକୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ମୋହନ ମାଝୀଙ୍କୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଶେଷରେ ଯାହା ବି ହଉ, କେନ୍ଦ୍ରୀୟ ନେତୃତ୍ୱ ଯାହା ଯେଉଁ ନିଷ୍ପତ୍ତି ନେଇଛନ୍ତି, ଠିକ ନିଷ୍ପତ୍ତି ନେଇଛନ୍ତି। କାରଣ ମନମୋହନ ସାମଲ ହେଉଛନ୍ତି 4 ଥର ରାଜ୍ୟର ସଭାପତି ଏବଂ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ମେଣ୍ଟ ସରକାରରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଦାୟିତ୍ୱ ମଧ୍ୟ ମନମୋହନ ସାମଲ ତୁଲାଉଥିଲେ। ତୃଣମୂଳ ସ୍ତରରୁ ରାଜନୀତି ନିଜର ଆରମ୍ଭ କରିଛନ୍ତି, ଅନେକ ଅଭିଜ୍ଞତା ରହିଛି। ଯେହେତୁ ଅଭିଜ୍ଞତା ରହିଛି ମନମୋହନ ସାମଲଙ୍କର, ସେଥିପାଇଁ ବୋଧହୁଏ କେନ୍ଦ୍ରୀୟ ନେତୃତ୍ୱ ମନମୋହନ ସାମଲକୁ ମୋହନ ମାଝୀଙ୍କୁ ଗାଇଡ୍ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ଏବେ ମନମୋହନ ସାମଲ ଯେଉଁ ଫାଇଲ ଦେବେ, ଯେଉଁ ଫାଇଲ ପଠେଇବେ, ଯେଉଁ ମାର୍ଗଦର୍ଶନ କରିବେ, ସେଇ ରାସ୍ତାରେ ଏବେ ମୋହନ ମାଝୀଙ୍କୁ ଚାଲିବାକୁ ପଡ଼ିବ। ଆଉ ଯଦି ମୋହନ ମାଝୀ କହିବେ ନାଇଁ, ଗୁଜରାଟରୁ କିମ୍ବା ଦିଲ୍ଲୀରୁ ଯାହା ନିର୍ଦ୍ଦେଶ ଆସିବ ସେଇ ଅନୁସାରେ ସେ କାମ କରିବେ, ତାହେଲେ ସରକାର ବଦନାମ ହେବ। କାରଣ ଓଡ଼ିଶା ଲୋକଙ୍କ ପଲ୍ସ, ଓଡ଼ିଶାରେ ହେଉଥିବା ରାଜନୈତିକ ବାତାବରଣକୁ ଓଡ଼ିଆ ଲୋକଟିଏ, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଜଣେ ଶୀର୍ଷ ନେତୃତ୍ୱ ହିଁ ବୁଝିପାରିବେ, କେନ୍ଦ୍ରୀୟ ନେତୃତ୍ୱ ନୁହେଁ। ନବୀନ ପଟ୍ଟନାୟକଙ୍କର ଚାଲ, କଂଗ୍ରେସ ପାର୍ଟିର ଚାଲକୁ ଯଦି କେହି ବୁଝିପାରିବେ ଦର୍ଶକ ବନ୍ଧୁ, ତାହେଲେ ଓଡ଼ିଶାର ଯିଏ ବରିଷ୍ଠ ନେତୃତ୍ୱ ସେମାନେ ବୁଝିପାରିବେ ଏବଂ କାଉଣ୍ଟର ମଧ୍ୟ କରିପାରିବେ। ସେଇଥିପାଇଁ ଦର୍ଶକ ବନ୍ଧୁ, ମନମୋହନ ସାମଲଙ୍କର ଯେଉଁ ଅଭିଜ୍ଞତା ଅଛି ସେଇ ଆଧାରରେ ବୋଧହୁଏ ଏବେ ତମାମ ମନ୍ତ୍ରୀ ଏବଂ ବିଧାୟକମାନେ ଚାହୁଁଛନ୍ତି ମନମୋହନ ସାମଲ ମୋହନ ମାଝୀଙ୍କୁ ଗାଇଡ୍ କରନ୍ତୁ। ମୁଁ ଆପଣଙ୍କୁ ଏକ ଛୋଟ କ୍ଲିପ୍ ଦେଖାଇବା ପାଇଁ ଚାହେଁ। 10 ବର୍ଷ ତଳେ 2015 ମସିହାରେ ମନମୋହନ ସାମଲ ଯେତେବେଳେ ଦଳରୁ ଅଣଦେଖା ହେଇକି ଥିଲେ, ଠିକ୍ ସେଇ ସମୟରେ ମୁଁ ମନମୋହନ ସାମଲଙ୍କର ଏକ ସ୍ୱତନ୍ତ୍ର ସାକ୍ଷାତକାର କରିଥିଲି ଏବଂ ମନମୋହନ ବାବୁଙ୍କର କନଫିଡେନ୍ସକୁ ମାପିଥିଲି।
ମନମୋହନ ସାମଲ, ପୂର୍ବତନ ରାଜସ୍ୱ ଓ ଯୋଗାଣ ବିଭାଗ ମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। ଏବେ ଆପଣଙ୍କ ସ୍ଥିତି କ'ଣ ଭାରତୀୟ ଜନତା ପାର୍ଟି?
ପାର୍ଟି ବହୁତ ଭଲ ସ୍ଥିତିରେ ଅଛି।
ଏବଂ ମନମୋହନ ବାବୁ କହୁଥିଲେ ସେ ସମୟରେ ଯେ ଭାରତୀୟ ଜନତା ପାର୍ଟିର ସରକାର ଆସିବ, ଭାରତୀୟ ଜନତା ପାର୍ଟି
ଭାରତୀୟ ଜନତା ପାର୍ଟି ନିଜକୁ ସୁଦୃଢ଼ ସଂଗଠିତ କରିଚାଲିଛି।
ମନମୋହନ ସାମଲଙ୍କ ସ୍ଥିତି କ'ଣ ଅଛି ଭାରତୀୟ ଜନତା ପାର୍ଟି?
ଏକ ପ୍ରଚାର ପ୍ରସାରର ପାର୍ଟି ନୁହେଁ, ସାଇନ୍ ବୋର୍ଡର ପାର୍ଟି ନୁହେଁ, ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିର ସରକାର ଆସିବ।
ଭାରତୀୟ ଜନତା ପାର୍ଟିରେ କୌଣସି ବ୍ୟକ୍ତିର ସ୍ଥିତି ସବୁ ଶେଷରେ ଦେଖାଯାଏ। ମୁଁ ମନମୋହନ ସାମଲ 4 ନମ୍ବର ଅଛି।
ଓକେ, ଭାରତୀୟ ଜନତା ପାର୍ଟି ପାଇଁ ପ୍ରଶ୍ନର ସାମ୍ନା ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ସିଧାସଳଖ ଆପଣ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍କୁ ଉଲ୍ଲଂଘନ କରିଛନ୍ତି, ଯେଉଁଥିପାଇଁ
ସେ ଇସାରା କରୁଥିଲେ 2019ରେ ସରକାର ଆସିବ ବୋଲି। କିନ୍ତୁ ତାଙ୍କ ଭିତରେ ଯେଉଁ କନଫିଡେନ୍ସ ଥିଲା, ଆମେ ଏକାକୀ ସରକାର ଗଢ଼ିବୁ, ଆମେ ମେଣ୍ଟ ସପକ୍ଷରେ ନାହୁଁ କିମ୍ବା ଆମେ ମେଣ୍ଟ କରିବା ପାଇଁ ଚାହୁଁନାହୁଁ, ଏ
ପ୍ରଧାନମନ୍ତ୍ରୀଙ୍କ ଧର୍ମେନ୍ଦ୍ରଙ୍କ ବିବାଦ ବର୍ତ୍ତମାନ
କନଫିଡେନ୍ସ ଦର୍ଶକ ବନ୍ଧୁ 2015 ମସିହାରେ ମନମୋହନ ସାମଲଙ୍କର ଥିଲା। ମୋ ସାକ୍ଷାତକାରରେ ମନମୋହନ ବାବୁ ଏ କନଫିଡେନ୍ସ ଦେଖେଇଥିଲେ। ଆପଣ ଶୁଣନ୍ତୁ ସେ ସମୟରେ କ'ଣ କହୁଥିଲେ।
ନବୀନ ପଟ୍ଟନାୟକକୁ ଟକ୍କର ଦେବା ପାଇଁ ବସନ୍ତ ପଣ୍ଡା କେତେ ଫିଟ୍, ଆପଣ କ'ଣ ଅନୁମାନ କରୁଛନ୍ତି?
ନବୀନ ପଟ୍ଟନାୟକ କରେଣ୍ଟ ହୀରାକୁଦରୁ ଆସିଲା। ନବୀନ ପଟ୍ଟନାୟକ ତାଙ୍କ ବୋପା ଯେତେବେଳେ ଥିଲେ, ନବୀନ ପଟ୍ଟନାୟକ ବୋପାଙ୍କ ନାଁ ହେଲା ବିଜୁ ପଟ୍ଟନାୟକ। ସେତେବେଳେ ଆମେ 29ଟା ଜିଲ୍ଲାରେ 97 ମସିହାରେ ବିଜୁ ବାବୁଙ୍କ ଜୀବଦଶାରେ ଆମେ 97ର ଜିଲ୍ଲା ପରିଷଦ ଇଲେକ୍ସନରେ 29 ଜିଲ୍ଲାରେ ବିଜୁ ବାବୁଙ୍କଠୁ ଅଧିକା ଭୋଟ ପାଇଥିଲୁ ପଦ୍ମଫୁଲ ଚିହ୍ନରେ। ବିଜେପି କେଉଁ ଜାଗା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା, ଯେଉଁ ବିଜେପି 89ରେ 1% ଭୋଟ ପାଉନଥିଲା, ଯେତେବେଳେ ବିଜେପି ଗୋଟେ ସାଇନବୋର୍ଡ ପାର୍ଟି ବିଜୁ ବାବୁ ଆମକୁ କହୁଥିଲେ, ସେ ଦିନ 1% ନ ପାଇଥିବା ଦଳ 89 ମସିହାରେ ସେ ଦଳ ବିଜୁ ବାବୁଙ୍କୁ କିଭଳି ଭାବରେ ମୁକାବିଲା କରିଥିଲା 97, ମାତ୍ର 8 ବର୍ଷ ଭିତରେ ଆମେ 1%ରୁ 17%, 18, 19% ଭୋଟ ପର୍ଯ୍ୟନ୍ତ, 21% ଭୋଟ ପର୍ଯ୍ୟନ୍ତ ବଢ଼େଇଥିଲୁ।
ଏବେ ଆପଣ କେତେ ପରସେଣ୍ଟରେ ଅଛନ୍ତି?
ଏବେ ଆମେ 22%।
ଏଥିରେ ଖୁସି ଅଛନ୍ତି?
ଖୁସି ନା, ବଢ଼େଇବାକୁ ପଡ଼ିବ। ଆମେ ଯେତିକି ପରିଶ୍ରମ କରୁଛୁ ସେତିକି ଜାଗାରେ ଅଛୁ।
ବିଜୁ ଜନତା ଦଳର ବିକଳ୍ପ ହେବା ପାଇଁ ରାଜ୍ୟରେ ଭାରତୀୟ ଜନତା ପାର୍ଟି କେତେ ତୟାର ଅଛି?
କିଏ ଅଛି ଆଉ ବିକଳ୍ପ ଅଛି କିଏ? କଂଗ୍ରେସକୁ 15 ବର୍ଷ 20 ବର୍ଷ କଂଗ୍ରେସକୁ ଲୋକ ପ୍ରତ୍ୟାଖ୍ୟାନ କରିସାରିଲେଣି। ଆଉ କଂଗ୍ରେସ ହବ ନାହିଁ ବୋଲି ଲୋକଙ୍କ ମୁହଁରୁ ବାହାରୁଛି। ଆମେ ଶିଖେଇନୁ ଲୋକଙ୍କୁ, ଲୋକ କହୁଛି ବିଜେପି ବିକଳ୍ପ। ସବୁ ଜାଗାରେ ଆମେ ଜିତିଛୁ, ଆମେ ଅଲ୍ଟରନେଟିଭ ହେଇଛୁ ଏବଂ ବିଜେଡିର ଭୋଟ 8,000, 10,000, 9,000 କମିଛି ସବୁ ଜିଲ୍ଲା ପରିଷଦ।
ନା, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ରେଜଲ୍ଟ ବାହାରିଲା ପରେ ଜଣାପଡ଼ିଯିବ ଯେ ଭାରତୀୟ ଜନତା ପାର୍ଟି।
ନାଇଁ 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 ନାଇଁ, ଏଇ 17 ମାସ ବିଷୟ କହୁଛି, ଯୋଉଟା ନିର୍ବାଚନ ପରର ଅବସ୍ଥା କଥା କହୁଛି ମୁଁ, ନିର୍ବାଚନ ପୂର୍ବ କଥା କହୁନି। 2014 ନିର୍ବାଚନ ପରେ ଯୋଉ ନିର୍ବାଚନ ହେଇଛି, ବିଜେଡି ଯୋଉଠି 19,000 ପାଇଥିଲା ସେଠି ପାଇଛି 10,000, ଯୋଉଠି 18,000 ପାଇଥିଲା ସେଠି ପାଇଛି 12,000, ଯୋଉଠି ପାଇଥିଲା 17,000 ସେଠି ପାଇଛି 9,000। ଇଏ ଭୋଟ। ଆଚ୍ଛା, ଗୋଟିଏ କର୍ପୋରେସନରେ ଆମେ କଣ୍ଟେଷ୍ଟକୁ ଆସିନଥିଲୁ, ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ଏବେ ଏବେ ନିର୍ବାଚନ ହେଲା, ଆମେ ଲଢ଼ିକି ଜିତିଲୁ ସେ କର୍ପୋରେସନ କର୍ପୋରେଟର। ବିଜେଡିର 8ଟା ମନ୍ତ୍ରୀ ବସିକି ଜିତେଇ ପାରିଲେନି ସେଠି।
ଆପଣ ଭାବୁଛନ୍ତି ସ୍ଥିତିରେ ଅନେକ ପରିବର୍ତ୍ତନ ଆସିଛି ଭାରତୀୟ ଜନତା ପାର୍ଟି?
ବିଜେଡିର ଅଧିକାଂଶ ଲୋକ ଆମ ସାଙ୍ଗରେ ସାମିଲ ହେଉଛନ୍ତି, ସେଥିପାଇଁ ଆମେ ଜିତିବୁ।
ବିଜେଡି ସହିତ ଆପଣଙ୍କର ସମ୍ପର୍କ ଅଛି ନା ଆପଣଙ୍କ ଲୋକଙ୍କର ବିଜେଡି ସହିତ ସମ୍ପର୍କ?
ବିଜେଡିର ନେତାମାନଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଥାଇପାରେ, କିନ୍ତୁ ଆପଣ ଯେଉଁ ସମ୍ପର୍କ କଥା କହୁଛନ୍ତି, ବିଜେଡିକୁ 2014 2019 ମସିହାରେ ତାଙ୍କୁ ମଧ୍ୟ 10ଟି ସିଟ୍ ଯଦି ମିଳିବ, ମୁଁ ଦ ହ୍ୟାପିଏଷ୍ଟ ମ୍ୟାନ୍, ଯେ ଖୁସି ହେବି। ବିରୋଧୀ ଦଳ ମାନ୍ୟତା ଯଦି କଂଗ୍ରେସ ଯେମିତି ପାଇଲାନି ଲୋକସଭାରେ, 44 ସିଟ୍ ରହିଗଲା, ବିଜେଡି 10 ସିଟ୍ ଯଦି ପାଏ ମୁଁ ଆଶ୍ଚର୍ଯ୍ୟ ହେବି, 10ଟା ସିଟ୍ କେମିତି ପାଇଲା। ଆପଣ ମୋତେ କୁହନ୍ତୁ, 80 ମସିହାରେ ଯେତେବେଳେ କିଏ ମୁଖ୍ୟମନ୍ତ୍ରୀ ହେବ କଂଗ୍ରେସର କିଏ ଜାଣିନଥିଲେ, ସେତେବେଳେ କଂଗ୍ରେସ 117 ସିଟ୍ ପାଇକି ଜିତିଥିଲେ ସରକାର। 10ଟି ସିଟ୍ ପାଇକି ବିରୋଧୀ ଦଳ ନେତା ବିଜୁ ହେଲେନି, ଗୋଟିଏ 5,000 ଭୋଟରେ କେନ୍ଦ୍ରାପଡ଼ା ଜିତି ଲୋକସଭାରେ ରହିଲେ। ତାଙ୍କୁ ଲଜ୍ଜା ଲାଗିଲା ଯେ ମୁଁ ଏଠି 10ଟା ସିଟ୍ ବିରୋଧୀ ଦଳ ମାନ୍ୟତା ପାଇବିନି। ଯେତେବେଳେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ କେହି ଜାଣୁନଥିଲେ। 90 ମସିହାରେ ବିଜୁ ବାବୁ ପାଇଲେ 123 ସିଟ୍, କଂଗ୍ରେସ ପାଇଲା 10ଟା ସିଟ୍, ବିରୋଧୀ ଦଳ ମାନ୍ୟତା ପାଇଲାନି 90 ମସିହା। ରାଜନୀତିରେ ବାଜପେୟୀଙ୍କ ଭାଷାରେ ଲୋକ ଝାଡ଼ୁ ମାରିକି ସଫା କରନ୍ତି ଏବଂ କେତେବେଳେ ଛପର ଫାଡ଼ିକି ଭୋଟ ଦିଅନ୍ତି। ଆପଣ ଜାଣିଥିଲେ କି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କିଏ ହେବ? ଜାଣିଥିଲେ କି ଭୋଟ ସରିବା ପର୍ଯ୍ୟନ୍ତ? ଭୋଟ ସରିଲା ପରେ ନେତା ନିର୍ବାଚନ ବେଳକୁ ଜାଣିଥିଲେ କି? ନେତା ନିର୍ବାଚନରେ ଜଣେ ଲୋକ ହେଲେ, ନୂଆ ଯୁବକ, 40 ବର୍ଷ ଯୁବକ ଦେବେନ୍ଦ୍ର, ତାଙ୍କୁ କରାଗଲା ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହରିୟାଣାରେ ଯିଏ ହେଲେ 4 ସିଟ୍ ଆମେ ଗତଥର ପାଇଥିଲୁ, ଏଥର ଆମେ 46 ସିଟ୍ ପାଇବୁ କେହି ଭାବୁନଥିଲା। ଆମେ ସରକାରକୁ ଆସିବୁ କେହି ଭାବୁନଥିଲା। ମୁଖ୍ୟମନ୍ତ୍ରୀ କିଏ ହବ ଭାବିବା ଦୂରର କଥା, ଯେ ମୁଖ୍ୟମନ୍ତ୍ରୀକୁ ଲୋକ ଜାଣିଥିଲେ। ନରେନ୍ଦ୍ର ମୋଦିକି ଜାଣିଥିଲେ କି ମୁଖ୍ୟମନ୍ତ୍ରୀ ହେବା ଆଗ ଦିନ ଯେ କିଏ ନରେନ୍ଦ୍ର ମୋଦି? ମୁଁ ଆପଣଙ୍କୁ କହିଲି, ପ୍ରୋଜେକ୍ସନ କ'ଣ ଦରକାର ଅଛି? ସଂଗଠନର ଭିତ୍ତି ଉପରେ ଗୋଟେ ସରକାର ତିଆରି ହେବ।
ଦର୍ଶକ ବନ୍ଧୁ, ଇଏ ଥିଲା ମନମୋହନ ସାମଲଙ୍କର କନଫିଡେନ୍ସ 2015 ମସିହାରେ। 15 ମସିହାରୁ ସେ ସଂକେତ ଦଉଛନ୍ତି ଯେ ଏକାକୀ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବାର କ୍ଷମତା ଅଛି, ଯଦି ଭାରତୀୟ ଜନତା ପାର୍ଟିକୁ ଠିକ ରାସ୍ତାରେ ନିଆଯାଏ ଏବଂ ତୃଣମୂଳ ସ୍ତରରେ ସଂଗଠନକୁ ଯଦି ଅଧିକ ସଶକ୍ତ କରାଯାଏ। ୟା ପଛରେ ଦର୍ଶକ ବନ୍ଧୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ବଡ଼ ଭୂମିକା ରହିଛି, କାରଣ 2017 ପଞ୍ଚାୟତ ନିର୍ବାଚନ ଏବଂ 2019 ସାଧାରଣ ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନ ଦଳକୁ ଯେଉଁଭଳି ଭାବେ ସଂଗଠିତ କରିକି ଦଳକୁ ଜୋଶର ସହିତ ଆଗକୁ ନେଲେ, ତାର ଫଳ 2024ରେ ବିଜେପିକୁ ମିଳିଲା। ଏକଥାକୁ ମଧ୍ୟ ସମସ୍ତେ ସ୍ୱୀକାର କରିବେ। କିନ୍ତୁ ମନମୋହନ ସାମଲ ଲକି ଏଇଥିପାଇଁ ଭାଗ୍ୟଶାଳୀ ଯେ ତାଙ୍କ ସଭାପତିତ୍ୱ ସମୟରେ ଓଡ଼ିଶାରେ ବିଜେପି ସରକାରକୁ ଆସିଲା ଏବଂ ଯେଉଁଥିପାଇଁ ମନମୋହନ ବାବୁଙ୍କୁ ହାତଛଡ଼ା କରିବା ପାଇଁ କେନ୍ଦ୍ରୀୟ ନେତୃତ୍ୱ ଚାହୁଁନାହାନ୍ତି। ଯଦିଓ ମନମୋହନ ବାବୁ ନିଜ ବିଧାନସଭା କ୍ଷେତ୍ରରୁ ପରାଜିତ ହେଲେ। ସେ ଯଦି ନିର୍ବାଚିତ ହେଇଥାନ୍ତେ ତାହେଲେ ମୁଖ୍ୟମନ୍ତ୍ରୀ ମଧ୍ୟ ହେଇପାରିଥାନ୍ତେ, ଏଭଳି ଅନେକ ଆଶା କରାଯାଉଛି, କିନ୍ତୁ ଭାଗ୍ୟ ତାଙ୍କର ସାଥ ଦେଇନାହିଁ। କିନ୍ତୁ ସେ ଯାହା ବି ହଉ, ଦଳର ସାଂଗଠନିକ ଦାୟିତ୍ୱ ଏବଂ ସରକାରକୁ ଗାଇଡ କରିବାର ଦାୟିତ୍ୱ ଏବେ କେନ୍ଦ୍ରୀୟ ନେତୃତ୍ୱ ମନମୋହନ ସାମଲଙ୍କୁ ଦେଇଛନ୍ତି ଏବଂ ଆଶା କରାଯିବ ଯେ ଆସନ୍ତା ଦିନରେ ମୋହନ ମାଝୀ ସରକାରକୁ ଠିକଣା ବାଟରେ ନେବେ ଏବଂ ଓଡ଼ିଶା ଲୋକଙ୍କର ଯେଉଁ ସମସ୍ୟା ରହିଛି, ଓଡ଼ିଶା ଲୋକଙ୍କର ଯେଉଁ ଭାରତୀୟ ଜନତା ପାର୍ଟି ପକ୍ଷରୁ, ସରକାର ପକ୍ଷରୁ ଯେଉଁ ଆଶା ରହିଛି, ସେ ଆଶାକୁ ପୂରଣ କରିବାରେ ଏଇ ଯେଉଁ 4 ବର୍ଷ ସମୟ ରହିଲା, ଏ 4 ବର୍ଷ ସମୟରେ ଓଡ଼ିଶାବାସୀଙ୍କ ସ୍ୱପ୍ନକୁ ସାକାର କରିବାରେ ଭାରତୀୟ ଜନତା ପାର୍ଟି ସଫଳ ହେବ। କାରଣ ଇଏ ସୁରେଶ ପୂଜାରୀଙ୍କର ସ୍ଲିପ୍ ଅଫ୍ ଟଙ୍ଗ ନଥିଲା। ସୁରେଶ ପୂଜାରୀ ମନ ଭିତରେ ନେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ନହେଲେ ମଧ୍ୟ ମନମୋହନ ସାମଲକୁ ଆମେ ମୁଖ୍ୟମନ୍ତ୍ରୀ ଭାବେ ମାନୁଛୁ। ସେ ମୋହନ ସରକାରକୁ ଗତିଶୀଳ କରିବା ପାଇଁ ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ସେ ଅଭିଜ୍ଞତାକୁ ସେ ସେୟାର କରନ୍ତୁ ଏବଂ ମୋହନ ମାଝୀ ସରକାରକୁ ଗାଇଡ କରନ୍ତୁ, ନଚେତ ମୋହନ ମାଝୀ ସରକାର ବଦନାମ ହେଉଛି, ଆଗକୁ ହବ। ଏବେ ଦେଖିବା ଅଛି ଯେ ମନମୋହନ ସାମଲଙ୍କ ନେତୃତ୍ୱରେ ମୋହନ ମାଝୀ ସରକାର କେମିତି ଚାଲୁଛି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।